ଏଥର ସାବାଡ଼ ହେବେ ଉଦ୍ଧତ ଯୁବକ। କମେଣ୍ଟ ମାରି ମହିଳାଙ୍କୁ ଛୁଇଁଲେ ନାମ ନେବେ, ଖାଇବେ ଧଡ଼ାଧଡ଼ କରେଣ୍ଟ, ମିଳିବନି ଟିକେ ବି ଫୁର୍ସତ। 17 ବର୍ଷର ଛାତ୍ର କଲା ବଡ଼ ଆବିଷ୍କାର, ଯାହାକୁ ଦେଖି ରୋଡ ରୋମିଓ ହେଲେଣି ଛାନିଆ। ରୋଡ ରୋମିଓ ଏବେ ହୋଇଯାଅ ସାବଧାନ। ରୋଡ ରୋମିଓ ଗ୍ୟାଙ୍ଗକୁ ସାବାଡ଼ କରିବାକୁ ସାମ୍ନାକୁ ଆସିଲା ନୂଆ ଡିଭାଇସ୍। ମହିଳା, ଯୁବତୀ, କିଶୋରୀଙ୍କୁ କମେଣ୍ଟ ମାରି ଛୁଇଁଲେ ମାରିବ ଏବେ ଧଡ଼ାଧଡ଼ କରେଣ୍ଟ। ମହିଳାଙ୍କୁ ହଇରାଣ କରି ଖସି ପଳାଉଥିଲେ ଧରି ପକାଇବ। ହଁ ଆଜ୍ଞା, ଖୁବ୍ ଶୀଘ୍ର ବଜାରକୁ ଆସିବ ଏମିତି ଏକ ଜୋତା, ଯାହାକୁ ଦେଖି ଛାନିଆ ହେଲେଣି ଏବେ ଉଦ୍ଧତ ଯୁବକ। ସ୍କୁଲ କଲେଜକୁ ଗଲାବେଳେ ହେଉ କି ବସ୍ ଟ୍ରେନରେ ଯାତ୍ରା କଲାବେଳେ ଯୁବତୀ, କିଶୋରୀ, ମହିଳାମାନଙ୍କୁ ହଇରାଣ ହରକତ କରିଥାନ୍ତି ଏହି ରୋଡ ରୋମିଓମାନେ। କମେଣ୍ଟ ମାରିବା ସହ ଦେହକୁ ମଧ୍ୟ ଛୁଇଁଥାନ୍ତି। ଆଉ ଏଭଳି ବଦମାସକୁ ସାବାଡ଼ କରିବା ପାଇଁ ରାଜସ୍ଥାନର ପଲିଟେକ୍ନିକର ଛାତ୍ର ତିଆରି କରିଛନ୍ତି ଏମିତି ଏକ ଡିଭାଇସ୍, ଯାହା ରୋଡ ରୋମିଓଙ୍କୁ ଏବେ ସାବାଡ଼ କରିବ। ପଲିଟେକ୍ନିକ ଛାତ୍ର ବିବେକ ଜୋତାରେ ଲାଗୁଥିବା ଏକ ଡିଭାଇସ୍ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ମହିଳାମାନେ ଏହି ଜୋତା ପିନ୍ଧିବେ ଆଉ କାହାକୁ ଡରିବେ ନାହିଁ। ମହିଳାଙ୍କୁ ଛୁଇଁବା କ୍ଷଣି ରୋଡ ରୋମିଓଙ୍କୁ ଲାଗିବ କରେଣ୍ଟ। ଏହାଛଡ଼ା ଏହି ଡିଭାଇସ୍ ମହିଳାଙ୍କ ରିଅଲ ଟାଇମ୍ ଲୋକେସନକୁ ତାଙ୍କ ପରିବାରଙ୍କ ସହ ମଧ୍ୟ ସେୟାର କରିବ। ରାଜସ୍ଥାନ ଲକ୍ଷ୍ମଣଗଡ଼ର 17 ବର୍ଷୀୟ ଛାତ୍ର ବିବେକ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ବଢୁଥିବା ଅପରାଧକୁ ଦେଖି ଏଭଳି ଏକ ଡିଭାଇସ୍ ଆରମ୍ଭ କରିଛନ୍ତି, ଯାହାକୁ ତିଆରି କରିବା ପାଇଁ ତାଙ୍କୁ 2 ମାସ ସମୟ ଲାଗିଥିଲା। ଆଉ 2 ମାସର ସମୟ ନେଇ ସେ ଏଭଳି ଏକ ଆଶ୍ଚର୍ଯ୍ୟକର ଜିନିଷ ତିଆରି କରିଛନ୍ତି, ଯାହା ଏବେ ସମସ୍ତଙ୍କୁ ଆଚମ୍ବିତ କରିଛି। ତେବେ ଏହି ଡିଭାଇସର ନାଁ ସେ ଦେଇଛନ୍ତି WSS, ଯେଉଁଥିରେ IC LED, voltage booster, lithium battery ଓ GPS tracker ସହ ସେନ୍ସର ମଧ୍ୟ ଦିଆଯାଇଛି। ତେବେ ଏହି ଡିଭାଇସକୁ ଥରେ ଚାର୍ଜ କଲେ 100 କରେଣ୍ଟର ଝଟକା ମାରିବାକୁ ସକ୍ଷମ ହେବ। ତେବେ ଏହି ଡିଭାଇସର ଦାମ 3500 ଟଙ୍କା ବୋଲି କୁହାଯାଉଛି। ଜୋତାରେ ଲାଗିଥିବା ଏହି ଡିଭାଇସ୍ ସେନ୍ସର ଦ୍ୱାରା କାମ କରିଥାଏ। ଯଦି କୌଣସି ରୋଡ ସାଇଡ୍ ରୋମିଓ ଝିଅଙ୍କୁ କମେଣ୍ଟ କରି ଛୁଇଁବାକୁ ଚେଷ୍ଟା କରନ୍ତି, ତାହେଲେ ଜୋତା ପିନ୍ଧିଥିବା ଝିଅ ଜୋରରେ ଗୋଡ଼କୁ ଛାଟିବା କ୍ଷଣି ଡିଭାଇସ୍ କାମ କରିବା ଆରମ୍ଭ କରେ। ପରେ ଯୁବକ ଛୁଇଁବା କ୍ଷଣି କରେଣ୍ଟର ଝଟକା ଖାଇବେ। ଯଦି ମହିଳା ଆର ଗୋଡ଼ଟିକୁ ଛାଟିବେ, ତାହେଲେ ତାର ରିଅଲ ଟାଇମ୍ ଲୋକେସନ ତିନୋଟି ମୋବାଇଲ ନମ୍ବରକୁ ଅଟୋମେଟିକାଲି ପହଞ୍ଚିବ। ତେବେ ଏଭଳି ଡିଭାଇସ୍ ପାଇଁ ରାଜସ୍ଥାନ ପୋଲିସ ବିବେକଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଉ ମହିଳାଙ୍କ ସୁବିଧା ପାଇଁ ଖୁବ୍ ଶୀଘ୍ର ଏହା ବଜାରକୁ ମଧ୍ୟ ଆସିବ। ଅନେକ ସମୟରେ ଦେଖିବାକୁ ମିଳେ, ସ୍କୁଲ କଲେଜକୁ ଗଲାବେଳେ କିମ୍ବା ବସ୍ ଟ୍ରେନରେ ଯାତ୍ରା କଲାବେଳେ ମହିଳାମାନଙ୍କ ସହ ଅଭଦ୍ରାମି କରିଥାନ୍ତି କେତେକ ଉଦ୍ଧତ ଯୁବକ। ବାରମ୍ବାର ଛୁଇଁବାକୁ ମଧ୍ୟ ଚେଷ୍ଟା କରନ୍ତି। ଆଉ ଏସବୁକୁ କିଛି ଝିଅ ସହି ନଥିବା ବେଳେ ଆଉ କିଛି ଝିଅ ସହିଯାଇ ଚୁପ୍ ରୁହନ୍ତି। ଆଉ ମୌନ ରହିବା କ୍ଷଣି ହିଁ ବଦମାସଙ୍କର ମନୋବଳ ବଢ଼େ ଆଉ ବାରମ୍ବାର ସେ ଝିଅମାନଙ୍କୁ ଛୁଇଁବାକୁ ଚେଷ୍ଟା କରିଥାନ୍ତି। ଆଉ ଏଭଳି ଏକ ଡିଭାଇସ୍ ଏବେ ଏହି ଉଦ୍ଧତ ଯୁବକମାନଙ୍କୁ ସାବାଡ଼ କରିବ। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।